ରାଜ୍ୟ ଓ କେନ୍ଦ୍ର ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ଛାତ୍ରଛାତ୍ରୀ ବିଦ୍ୟାଳୟ ମୁହାଁ କରିବା ପାଇଁ ବହିପତ୍ରଠାରୁ ଆରମ୍ଭ କରି ଡ୍ରେସ୍, ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି, କିନ୍ତୁ ସଠିକ୍ ସମୟରେ ତାହା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ। ପିଲାଙ୍କୁ ଅଗଷ୍ଟ 15 ପୂର୍ବରୁ ମିଳିବା କଥା ସ୍କୁଲ ଡ୍ରେସ୍, କିନ୍ତୁ ଅଧିକାଂଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମିଳିପାରିନି ଡ୍ରେସ୍। ଫଳରେ ଛାତ୍ରଛାତ୍ରୀ ଚିରା ଫଟା ଡ୍ରେସ୍ ପିନ୍ଧି ଆସୁଥିବାର ଦେଖିବାକୁ ମିଳିଛି। ଫଳରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ଗଭର୍ଣ୍ଣମେଣ୍ଟ ଏମ୍ଇ ବିଦ୍ୟାଳୟରେ। ଏଠାରେ 180 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ମିଳିପାରେ ନାହିଁ। ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମତାମତ ନେଇଥିଲୁ, କିନ୍ତୁ ସେ କହିଛନ୍ତି ଡ୍ରେସ୍ ଯୋଗାଇବା ପାଇଁ ଦାୟିତ୍ୱ ମିଳିଥିବା ଏସ୍ଏଚ୍ଜି ଗ୍ରୁପ୍ ନ ଆସି ଜଣେ ବ୍ୟକ୍ତି ଡ୍ରେସ୍ ଆଣିଥିଲେ, କିନ୍ତୁ ମନ ଖରାପ ଥିବାରୁ କମିଟି ମନା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଛାତ୍ରଛାତ୍ରୀଙ୍କୁ ଡ୍ରେସ୍।
ମୋ ନାଁ ସୌମ୍ୟରଞ୍ଜନ ଜେନା।
କୋଉଥିରେ ପଢୁଛୁ?
ସପ୍ତମ ଶ୍ରେଣୀ।
ସପ୍ତମରେ ପଢୁଛୁ। ଏ ଯୋଉ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍କୁଲକୁ ଆଉଛୁ, ଭଲ ଲାଗୁଛି?
ନା।
କାହିଁକି ଏରା ପିନ୍ଧିକି ଆଇଛ?
ଏରା ସରକାର ହେରକା ଯୋଉ ଡ୍ରେସ୍ ପ୍ୟାଣ୍ଟ ହେରା ଦେଇନାହାନ୍ତି ତ, ସେଥିପାଇଁ ଘର ଡ୍ରେସ୍ ପିନ୍ଧିକି ଆଉଛୁ।
ଏଇ ବର୍ଷ ଦେଇନାହାନ୍ତି ନା କୋଉ ବର୍ଷ ଦେଇନାହାନ୍ତି?
ଏଇ ବର୍ଷ ଦେଇନାହାନ୍ତି।
ଏ ବର୍ଷ ସରକାର ଦେଇନି, ସାର୍ଟ ପ୍ୟାଣ୍ଟ ଦେଇନି।
ଦେଇନାହାନ୍ତି?
ନା।
ତମେ ସାର୍ମାନଙ୍କୁ କହିଛ କାହିଁକି ଦିଆହେଇନି ବୋଲି? ମାଗିକି କହିଛ ଆମକୁ ଦିଅ ବୋଲି?
ହଁ ସାର୍, ମାଗିଛୁ।
ସାର୍ କ'ଣ କହିଲେ?
ସାର୍ କହିଲେ ଯେଉଁ ସରକାର ପଠେଇଲେ ଦିଆହେବ ଆଉ।
ସଙ୍ଗୀତା ପ୍ରଧାନ, ମୁଁ ସପ୍ତମ କ୍ଲାସ୍ରେ ପଢ଼ୁଛି।
ହଁ।
ଏଇ ବର୍ଷ ଡ୍ରେସ୍ ତ ମିଳିଲାନି, ସମସ୍ତେ ବିନା ସ୍କୁଲ ଡ୍ରେସ୍ରେ ଆସୁଛନ୍ତି। ସରକାରକୁ କୁହନ୍ତୁ ଆମ ଡ୍ରେସ୍ ଜଲ୍ଦି ଦେବେ।
ନା ସୋଏବ ନାୟକ।
କ'ଣ ହେଇଛି ତମର ଆଜି ପ୍ୟାଣ୍ଟ ସାର୍ଟ ତମର ସବୁ ଚିରା ପିନ୍ଧିକି ଆଉଛ?
ସାର୍ କହିଲା କ'ଣ, ସାର୍ କହୁଛନ୍ତି କି କିଣ ବୋଲି ନିଜ ହାତରୁ।
ନିଜ ହାତରୁ ନୁହଁ। ଏ ଯୋଉ ସ୍କୁଲ ତମର ପ୍ୟାଣ୍ଟ ସାର୍ଟ ମିଳୁଛି, ଏରା ମିଳୁଛି ନା ମିଳିନି ଏ ବର୍ଷ?
ନା।
ମିଳିନି ଏ ବର୍ଷ?
ନାଇଁ ସାର୍।
ହଁ।
ମିଳିନି।
ମିଳିନି।
ନା।
ମୋ ନାଁ ବିରୋଜ କୁମାର ଜାନି, ପ୍ରଧାନ ଶିକ୍ଷକ, ବାଡ଼ାଝୋଲା ଗଭର୍ଣ୍ଣମେଣ୍ଟ ଏମ୍ଇ ସ୍କୁଲ। ଆଜ୍ଞା, ପିଲାମାନେ ମଧ୍ୟ ମୋତେ ବହୁତ କହିଲେଣି ଯେ ସାର୍, କାହିଁ ଡ୍ରେସ୍ କେବେ ଦିଆହେବ? ମୁଁ କହିଲି, ଦେଖ, କମିଟି ଆମର ଡକା ହେଇଥିଲା, କମିଟି ମାଧ୍ୟମରେ ଡ୍ରେସ୍ଟା ଚଏସ୍ କରିକି ଦେବା କଥା। ତେଣୁ କମିଟି ଦେଖିକି ଡ୍ରେସ୍ ସେ ପସନ୍ଦ କଲେ ନାହିଁ। ତେଣୁ ଟିକିଏ ଉନ୍ନତମାନର ଡ୍ରେସ୍ ପାଇଁ ସେ କହିବାକୁ କହିଲେ ଏବଂ ମୁଁ ଭେଣ୍ଡରଙ୍କୁ ଯୋଗାଯୋଗ କଲି। ସେ ଭେଣ୍ଡର କହିଲେ ଯେ ବିଇଓ ଅଫିସରେ ଯେଉଁ ଡ୍ରେସ୍ ସାମ୍ପୁଲ୍ ଦିଆଯାଇଛି, ସେଇ ସାମ୍ପୁଲ୍ ହିଁ ସ୍କୁଲକୁ ଦିଆଯାଇଛି। ତେଣୁ ସାମ୍ପୁଲ୍ରେ କୌଣସି ମାନେ ଡ୍ରେସ୍ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଇ ଅନୁସାରେ ମୁଁ ଯାଇକି ବିଇଓ ଏବିଓ ସହିତ।
ଆପଣଙ୍କ ସ୍କୁଲକୁ ମା ମଙ୍ଗଳା ମା ମଙ୍ଗଳା ଏସ୍ଏଚଜି ଗ୍ରୁପ ସଭାପତି, ସେକ୍ରେଟାରୀ କିଏ ଆସିକି ଡ୍ରେସ୍?
SHG group, ଆଜ୍ଞା। ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
କେବଳ ଯେ ଆମର ଡ୍ରେସ୍ ଦେବା ସମୀରଞ୍ଜନ ସୁବୁଦ୍ଧି, ସେ ଆସିଥିଲେ। ସେ ଡ୍ରେସ୍ ମାପ ନେବା ପାଇଁ ବହୁତ ଥର ବି ଆସିଲେଣି, କିନ୍ତୁ ଯେହେତୁ କମିଟି ମନା କରୁଛନ୍ତି, ତେଣୁ ମୁଁ ଆଉ ତାଙ୍କୁ କିଛି ପ୍ରତିଶ୍ରୁତି ଦେଇପାରୁନାହିଁ।
ମନା କରୁଛି କ'ଣ କମିଟି?
ଏଇ ଡ୍ରେସ୍ ମାନ କମ୍।
ଖରାପ ଅଛି।
ଖରାପ ଥିବାରୁ।